ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। 16 ବର୍ଷ ତଳର ବିଦ୍ରୋହ ମୂଳରେ ହସିନାଙ୍କୁ ଦୋଷୀ ଦର୍ଶାଇଛି ଗୋଟିଏ କମିଶନ। ବାଂଲାଦେଶ ରାଇଫଲ୍ସର ଏକ ବିଦ୍ରୋହରେ ବହୁ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା ମୂଳରେ ହସିନା ସମ୍ପୃକ୍ତ ଥିଲେ ବୋଲି ଦର୍ଶାଇଛି କମିଶନ। କେବଳ ଏତିକି ନୁହେଁ, ବାଂଲାଦେଶ ସେନାକୁ ଦୁର୍ବଳ କରିବାରେ ମଧ୍ୟ ଭାରତର ହାତ ଥିଲା ବୋଲି କମିଶନ କହିଛି। ମାନବିକତା ବିରୋଧୀ ଅପରାଧ ଅଭିଯୋଗ ଆଧାରରେ ଗତ ନଭେମ୍ବର 17ରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ହସିନାଙ୍କ ଲାଗି ଆଉ ଗୋଟିଏ ବିପଦ ସୃଷ୍ଟି ହୋଇଛି। ଗତବର୍ଷ ହୋଇଥିବା ଆନ୍ଦୋଳନ ପରେ ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିଥିବା ହସିନାଙ୍କ ବିରୋଧରେ ବିଭିନ୍ନ ମାମଲାର ଜାରି ରହିଛି ତଦନ୍ତ। ସାମରିକ ଅଧିକାରୀ ହତ୍ୟା ମାମଲାର ତଦନ୍ତ ଲାଗି ଗୋଟିଏ ତଦନ୍ତ କମିଶନ ଗଠନ କରିଥିଲେ ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍। ଗତ 2009ରେ ହସିନା କ୍ଷମତାକୁ ଆସିବା ମାତ୍ରେ ବାଂଲାଦେଶ ରାଇଫଲ୍ସରେ ଦେଖାଦେଇଥିଲା ଗୋଟିଏ ବଡ଼ ଧରଣର ବିଦ୍ରୋହ। ଏହାର ପ୍ରଭାବ ଢାକା ସମେତ ସାରା ଦେଶରେ ପଡ଼ିଥିଲା ଏବଂ ଏଥିରେ ପ୍ରାଣ ହରାଇଥିଲେ ବହୁ ସାମରିକ ଅଧିକାରୀଙ୍କ ସମେତ 72 ଜଣ। କମିଶନର ଅଧ୍ୟକ୍ଷ ଏଲ୍ଏମ୍ ଫାଜଲୁର ରେହମାନ କହିଛନ୍ତି, ଆୱାମୀ ଲିଗ୍ ସରକାର ଏହି ବିଦ୍ରୋହରେ ସାମିଲ ଥିଲା ଏବଂ ହସିନାଙ୍କ ନିର୍ଦ୍ଦେଶରେ ପୂର୍ବତନ ଏମ୍ପି ଫାଜଲ ନୁର ତାପୋସ ଏହି ବିଦ୍ରୋହର ମାଷ୍ଟରମାଇଣ୍ଡ ଥିଲେ। କମିଶନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ବିଦ୍ରୋହ ପଛରେ ବିଦେଶୀ ଶକ୍ତିର ହାତ ଥିବା କୁହାଯାଇଛି। ବାଂଲାଦେଶରେ ଅସ୍ଥିରତା ସୃଷ୍ଟି ଲାଗି ଭାରତ ଚାହିଁଥିଲା। ସେହି ସମୟରେ ପ୍ରାୟ 921 ଭାରତୀୟ ବାଂଲାଦେଶକୁ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ 67 ଜଣଙ୍କର ପତ୍ତା ମିଳିନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବାଂଲାଦେଶ ହାତରେ ତୁରନ୍ତ ହସିନାଙ୍କୁ ପ୍ରତ୍ୟାର୍ପଣ କରିବାକୁ ପୁଣି ଦାବି ଦୋହରାଇଛନ୍ତି ବିଦେଶ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନ।